Back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯିବା କ'ଣ ନା ସେଭେନ୍ଥ କ୍ଲାସ୍ ହିନ୍ଦୀ ବହିର ଉତ୍କଳମଣି ବିଷୟଟିକୁ ଷ୍ଟାର୍ଟ କରିବା। ସମସ୍ତେ ଜାଣିଥିବ ଉତ୍କଳମଣି ଗୋପବନ୍ଧୁଙ୍କ ନାଁ ମଧ୍ୟ ଜାଣିଥିବ, ସମସ୍ତଙ୍କ ପାଖରେ ସେ ପରିଚିତ ମଧ୍ୟ, ବୁଝିହେଉଛି? ସୋ ତାଙ୍କରି ବିଷୟରେ ଏ ବିଷୟଟିକୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ ବୁଝିବା, ତାର ଶବ୍ଦାର୍ଥଟିକୁ ଜାଣିବା ଏବଂ ବିଷୟଟିକୁ ପଢ଼ିବା, ବୁଝିହେଉଛି? ତାର ଲେଖକ ଯିଏ ହେଉଛନ୍ତି କହେ ନା ସୌଦାମିନୀ ମିଶ୍ର, ବୁଝିପାରୁଛ? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଆମେ ରାଇଟ୍ କ୍ଲିୟର? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କହୁଛି ଦେଖ, କହୁଛି କି कुछ ही दिन पहले की बात है, कुछ ही दिन पहले की बात है, ତାମାନେ କ'ଣ କିଛି ଦିନ ପୂର୍ବର କଥା ଅଟେ। तब हमारे देश में अंग्रेज लोग शासन करते थे। तब ମାନେ ସେତେବେଳେ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। पर वे जनता को संतुष्ट नहीं कर पाते थे। पर वे ମାନେ କିନ୍ତୁ ସେମାନେ ଲୋକମାନଙ୍କୁ ସନ୍ତୁଷ୍ଟ କରିପାରୁନଥିଲେ। शासक वर्ग प्रजा के सुख दुख से बेखबर और बेपरवाह रहते थे। କହିଲା शासक वर्ग प्रजा के सुख दुख से, शासक वर्ग प्रजा के सुख दुख से बेखबर और बेपरवाह रहते थे। ଶାସକ ବର୍ଗ ପ୍ରଜାମାନଙ୍କ ସୁଖ ଦୁଃଖର କିଛି ଖବର ରଖୁନଥିଲେ କିମ୍ବା କାହାରିକୁ ଖାତିର ମଧ୍ୟ କରୁନଥିଲେ, ବୁଝିପାରୁଛ ତ? ତାପରେ ଦେଖ କ'ଣ ହେଇଛି ନା उड़ीसा के कुछ नव युवकों ने मिलकर पुरी के पास साक्षी गोपाल में सत्यवादी वन विद्यालय बनाया था। କହିଲା उड़ीसा के कुछ नव युवकों ने, ଓଡ଼ିଶାର କେତେକ ନବଯୁବକ ଏକାଠି ହୋଇ, ମିଲକର ମାନେ ଏକାଠି ହୋଇ, ପୁରୀ କେ ପାସ୍ ପୁରୀର ଏକ ନିକଟସ୍ଥ ସାକ୍ଷୀ ଗୋପାଳରେ ସତ୍ୟବାଦୀ ବନବିଦ୍ୟାଳୟ ଗଢ଼ିଥିଲେ। इस विद्यालय में ज्ञान प्रदान के साथ साथ चरित्र निर्माण, नैतिक शिक्षा, देश सेवा पर भी बल दिया जाता था। କହିଲା इस विद्यालय में, ଏହି ବିଦ୍ୟାଳୟରେ ज्ञान प्रदान के साथ साथ ପାଠପଢ଼ା ସହିତ ଚରିତ୍ର ନିର୍ମାଣ, ନୈତିକ ଶିକ୍ଷା, ଦେଶ ସେବା ଉପରେ ଗୁରୁତ୍ୱ ଦିଆଯାଉଥିଲା। छात्रों को बढ़ई का काम, खेती का काम, चित्रकला, बुनाई आदि सिखाकर उन्हें स्वावलंबी बनाया जाता था। କହିଲା କି ଛାତ୍ରମାନଙ୍କୁ ବଢ଼େଇ କାମ, କ୍ଷେତ କାମ, ଚିତ୍ରକଳା, ଚିତ୍ରକାମ, ଚିତ୍ରକଳା ଆଉ ବୁଣିବା, ବୁନାଇ ଅର୍ଥ ବୁଣିବା ଆଦି ଶିକ୍ଷା ଦିଆଯାଇ ସେମାନଙ୍କୁ କ'ଣ କରାଯାଉଥିଲା? ସ୍ୱାବଲମ୍ବୀ ମାନେ ଆତ୍ମନିର୍ଭରଶୀଳ କରାଯାଉଥିଲା, ବୁଝିପାରୁଛ? सब अपना अपना काम अपने हाथों से खुशी के साथ करते थे। ସମସ୍ତେ ନିଜ ନିଜର କାମ ନିଜ ହାତରେ ଖୁସିର ସହିତ କରୁଥିଲେ, ବୁଝିହେଉଛି ତ? वहाँ शिक्षक और छात्र एक साथ रहते थे। गोपबंधु दास उनके मुखिया थे। କହିଲା वहाँ शिक्षक और छात्र, ସେଠାରେ ଶିକ୍ଷକ ଏବଂ ଛାତ୍ର ଏକତ୍ର ରହୁଥିଲେ ବା ଏକାଠି ରହୁଥିଲେ। ଗୋପବନ୍ଧୁ ଦାସ उनके मुखिया थे। ଗୋପବନ୍ଧୁ ଦାସ ସେମାନଙ୍କର ମୁଖିଆ ଥିଲେ, ବୁଝି ହେଉଛି? ତାପରେ କ'ଣ କହୁଛି ଦେଖ। एक दिन की बात है, एक दिन की बात है, ଗୋଟେ ଦିନର କଥା। काले काले मेघ घुबरने लगे। କହିଲା एक दिन के बात है, ଦିନକର କଥା, କଳା କଳା ମେଘ ଗର୍ଜିବାକୁ ଲାଗିଲେ। रात भर झमझम पानी बरसात रहा। ରାତି ସାରା ଝର ଝର ପାଣି ବରସିବାକୁ ଲାଗିଲା। रात के 2 बजे के करीब किसी की सिसकने की आवाज़ सुनाई पड़ी। କହିଲା ରାତି 2ଟା ପାଖାପାଖି କାହାର ସିସ୍କାର ମାନେ କାନ୍ଦଣା, ସିସ୍କାନା ତ କ'ଣ କାହାର କାନ୍ଦଣା ଶୁଣାଗଲା। सब जग गए, ସମସ୍ତେ ଚେଇଁ ଉଠିଲେ, ଜାଗ୍ରତ ହୋଇ ଉଠିଲେ। वे शिक्षक के कमरे के पास पहुँचे। वो शिक्षक के कमरे के पास पहुँचे, ସେମାନେ ଶିକ୍ଷକଙ୍କର କୋଠରୀ ପାଖରେ ଯାଇ ପହଞ୍ଚିଲେ। देखा कि स्वयं गोपबंधु रो रहे हैं। देखा कि ଦେଖିଲେ ଯେ ଗୋପବନ୍ଧୁ ସ୍ୱୟଂ କାନ୍ଦୁଛନ୍ତି। उन्होंने कहा, देखो रात भर पानी बरसा है। उन्होंने कहा କ'ଣ ସେ କହିଲେ ଦେଖ ରାତି ସାରା ପାଣି ବର୍ଷୁଛି। नीचे वाले इलाकों में पानी भर गया होगा। କହିଲା ତଳ ଅଞ୍ଚଳରେ ପାଣି, नीचे वाले ମାନେ କ'ଣ ତଳ ଅଞ୍ଚଳରେ ପାଣି ଭରି ଯାଇଥିବ। भर गया होगा, नीचे वाले इलाका में पानी भर गया होगा ମାନେ ତଳ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଥିବ। नदिया में बाढ़ आ गई होगी। ନଦୀ ଗୁଡ଼ିକରେ ବନ୍ୟା ଆସିଯାଇଥିବ। लोगों के घर बार, खेत क्यारियाँ तहस नहस हो गई होगी। ଲୋକମାନଙ୍କର ଘର ଦ୍ୱାର, କ୍ଷେତ ବାଡ଼ି ନଷ୍ଟଭ୍ରଷ୍ଟ ହୋଇଯାଇଥିବ। सरकार उनकी सहायता तो नहीं करती। सरकार उनकी सहायता तो नहीं करती, ସରକାର ତ ସେମାନଙ୍କୁ ସାହାଯ୍ୟ କରୁନାହାନ୍ତି।
चलो हम लोग गांव गांव में जाएं और लोगों की मदद पहुंचाएं। ଚାଲ ଆମ୍ଭେମାନେ ଗାଁ ଗାଁକୁ ଯିବା ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା। ବୁଝିପାରୁଛ? गोपबंधु का हृदय कितना कोमल था, ये उसकी एक मिसाल है। ଗୋପବନ୍ଧୁଙ୍କର ହୃଦୟ କିପରି କୋମଳ ଥିଲା, ତାହା ଏହା ଏକ ଉଦାହରଣ ଅଟେ। ତାହାର କ'ଣ? ଏହା ଗୋଟେ ଉଦାହରଣ ଅଟେ। ବୁଝିହେଉଛି? ତାପରେ ଦେଖ କ'ଣ ହେଲା ନା, गोपबंधु दास का जन्म पुरी जिला के सुआंडो गांव में सन 1877 में हुआ और देहांत सन 1928 में हुआ। କ'ଣ କହିଲା ନା, ଗୋପବନ୍ଧୁ ଦାସ का ଜନ୍ମ, ଗୋପବନ୍ଧୁ ଦାସଙ୍କର ଜନ୍ମ ପୁରୀ ଜିଲ୍ଲାର, ପୁରୀ ଜିଲ୍ଲା କେ ମାନେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ 1877 ମସିହାରେ ହୋଇଥିଲା ଏବଂ ତାଙ୍କ ଦେହାନ୍ତ ବା ମୃତ୍ୟୁ କେବେ ହୋଇଥିଲା? 1928 ମସିହାରେ ହୋଇଥିଲା। लगभग 50 साल का छोटा सा जीवन, लगभग 50 साल का छोटा सा जीवन ମାନେ ପ୍ରାୟ 50 ବର୍ଷର ସ୍ୱଳ୍ପକାଳ ଜୀବନ। ବୁଝିହେଉଛି? पर यह जीवन पूर्ण रूप से उत्कल के लिए समर्पित था। ପ୍ରାୟ 50 ବର୍ଷର ସ୍ୱଳ୍ପକାଳ ଜୀବନ, ଅଳ୍ପ ଦିନର ଜୀବନ, କିନ୍ତୁ ଏହି ଜୀବନଟା କ'ଣ ସମ୍ପୂର୍ଣ୍ଣ ଭାବରେ ଉତ୍କଳ ପାଇଁ ସମର୍ପିତ ଥିଲା। ବୁଝିହେଉଛି? ଗୋପବନ୍ଧୁ ସର୍ବଦା ଲୋକ କଲ୍ୟାଣ, ଦେଶ ପ୍ରେମ, ସମର୍ପିତ ସେବା, ସତ୍ୟ, ଅହିଂସା और ନୀତି के ପକ୍ଷଧର ରହେ। କହିଲା ଗୋପବନ୍ଧୁ ସବୁବେଳେ ଲୋକ କଲ୍ୟାଣ, ଦେଶପ୍ରେମ, ସମର୍ପିତ ସେବା, ସତ୍ୟ, ଅହିଂସା ଆଦି ନୀତିର ପକ୍ଷପାତୀ ଥିଲେ। ପକ୍ଷଧର ପକ୍ଷପାତୀ ଥିଲେ। वो उड़ीसा के दुख, दर्द, आशा, अभिलाषाओं को अंग्रेज के सामने रखने वाले एक निर्भीक नेता थे। ସିଏ ଓଡ଼ିଶାର ଦୁଃଖ, ଦୁର୍ଦ୍ଦଶା, ଆଶା ଆକାଂକ୍ଷାକୁ, ବୁଝାଉଛି, ଦୁର୍ଦ୍ଦଶା, ସେ ଓଡ଼ିଶାର ଦୁଃଖ, ଦୁର୍ଦ୍ଦଶା, ଆଶା ଆକାଂକ୍ଷାକୁ ଇଂରେଜମାନଙ୍କ ସମ୍ମୁଖରେ କ'ଣ ଉପସ୍ଥିତ କରିପାରୁଥିବା ଜଣେ ନିର୍ଭରଶୀଳ ନେତା ଥିଲେ। ବୁଝାଉଛି? वो ଓଡ଼ିଶା के दुख, दर्द, आशा, अभिलाषों का अंग्रेज के सामने रखने वाला एक निर्भीक नेता थे। ସେ ଓଡ଼ିଶାର ଦୁଃଖ, ଦୁର୍ଦ୍ଦଶା, ଆଶା ଆକାଂକ୍ଷାକୁ ଇଂରେଜମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିପାରୁଥିବା ଜଣେ ନିର୍ଭୀକ ନେତା ଥିଲେ। धर्मपद और नचिकेता उनके आदर्श थे। ଧର୍ମପଦ ଏବଂ ନଚିକେତା ତାଙ୍କର ଆଦର୍ଶ ଥିଲେ। वो भारतीय लोक सेवक मंडल के सदस्य थे। ସେ ଭାରତୀୟ ଲୋକ ସେବକ ମଣ୍ଡଳର ସଦସ୍ୟ ମଧ୍ୟ ଥିଲେ। समाज नाम का दैनिक समाचार पत्र के प्रकाशक भी थे। ସେ ସମାଜ ନାମକ ଦୈନିକ ସମାଚାର ପତ୍ର ପ୍ରଚାର ପ୍ରକାଶକ ମଧ୍ୟ ଥିଲେ। ଏବେ ଯେଉଁ ସମାଜ ପେପର ଯେଉଁ ବାହାରୁଛି, ସେ ପ୍ରଥମେ ସେ ହିଁ ବାହାର କରିଥିଲେ, ଗୋପବନ୍ଧୁ ଦାସ ହିଁ ବାହାର କରିଥିଲେ। ଆଉ ଅନେକ ପୁସ୍ତକ ରଚୟିତା ଥିଲେ, ଆଉ ଅନେକ ପୁସ୍ତକର ରଚୟିତା ମଧ୍ୟ ଥିଲେ। ବୁଝିହେଉଛି? वो सर्वदा कहते थे, ସେ ସବୁବେଳେ କହୁଥିଲେ। वो सर्वदा कहते थे, ସେ ସବୁବେଳେ କହୁଥିଲେ, ମାନବ ଜୀବନ की कसौटी तो उसके कर्म है। ମନୁଷ୍ୟ ଜୀବନର କସୌଟି ପଥରେ ତାର କର୍ମ ଅଟେ। ମନୁଷ୍ୟ ଜୀବନର ପ୍ରଥମ ମୂଳ ମନ୍ତ୍ର କ'ଣ? କର୍ମ ଅଟେ। देश के लिए बलिदान देने से जीवन सार्थक होता है। ଦେଶ ପାଇଁ ବଳିଦାନ ଦେଲେ ଜୀବନ ସାର୍ଥକ ହୁଏ। वो बड़े स्वतंत्रता संग्रामी थे। ସେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ। कहते थे, स्वराज के पथ पर जितने गड्ढे हैं वे सब मेरे अस्थि मांस से पट जाए। କହିଲେ ସ୍ୱରାଜ ପଥରେ ଯେତେ ଖାଲ ଢିପ ରହିଛି, ସେସବୁ ମୋର ଅସ୍ଥି ମାଂସରେ ପୁରି ଯାଉ। ଅସ୍ଥି ମାଂସ ପड़ ଯାଏ, ମୋର ସବୁ ଅସ୍ଥି ମାଂସରେ ପୁରି ଯାଉ। मेरे देशवासी मेरी पीठ पर चलकर प्रगति करे। ମୋର ଦେଶବାସୀ ମୋର ପିଠିରେ ଚାଲିଯାଇ ଉନ୍ନତି କରନ୍ତୁ। ବୁଝିପାରୁଛ? ତ ସୁନ୍ଦର ଗପଟା ବା ସୁନ୍ଦର ଯେଉଁ ତାଙ୍କର ଯେଉଁ ଜୀବନୀ ଚରିତ୍ରଟା, ତ ସମସ୍ତେ ଆମେ ସେଇଭଳି ହେବାକୁ ଚେଷ୍ଟା କରିବା। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.